Hello students, welcome back to my YouTube channel Education with Samir. Odisha ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାଇନ୍ସ ପାର୍ଟ 3ରେ ଆଜି ଆମେ ଆଲୋଚନା କରିବା ବିଜ୍ଞାନ ସମ୍ଭବିତ ପ୍ରଶ୍ନ ଉତ୍ତରର 27ଟି ପ୍ରଶ୍ନ ଉତ୍ତର। ସାଇନ୍ସ ପାର୍ଟ 1 ଏବଂ 2 ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାହାକୁ ଟଚ୍ କରିକି ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022ର ସାଇନ୍ସ ପାର୍ଟ 3ର 27ଟି ପ୍ରଶ୍ନ ଉତ୍ତର। ତ 61 ପ୍ରଶ୍ନ ଦେଇଛି, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ଏ ଏକ ଥର, ଅପସନ୍ ବି ତିନି ଥର, ଅପସନ୍ ସି ଦୁଇ ଥର, ଅପସନ୍ ଡି ଚାରିଥର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଚାରିଥର। କ୍ଲିୟର? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 60 number question. 60 number question ଦେଇଛି, ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଇଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? Option A vitamin A, option B vitamin B, option C vitamin C, option D vitamin D। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 63 number question. 63 number question ଦେଇଛି, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଏ କଣ୍ଠ ଅଳତି, ଅପସନ୍ ବି ଗଲଗଣ୍ଡ, option C marasmus, option D polio. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗଲଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 64 number question. 64 number question ଦେଇଛି, କେଉଁ ଭିଟାମିନ୍ ଅଭାବରେ ରିକେଟସ୍ ରୋଗ ହୁଏ? Option A vitamin A, option B vitamin K, option C vitamin C, option D vitamin D। ତ ଏହାର ସଠିକ୍ ଉତ୍ତର ହେଇଯିବ option number D vitamin D। ତ ଭିଟାମିନ୍ ଡି ଅଭାବରେ ରିକେଟସ୍ ରୋଗ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 65 number question. 65 number question ଦେଇଛି, ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? Option A vitamin A, option B vitamin B, option C vitamin C, option D vitamin D। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 66 number question. 66 number question ଦେଇଛି, କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ? ପ୍ରଶ୍ନଟିକୁ ଭଲସେ ବୁଝିବା। କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ? ଅପସନ୍ ଏ ବାଳ ଧରୁ ଧରୁ ଉପୁଡ଼ିଯିବା, ଅପସନ୍ ବି ବହୁତ ଭୋକ ଲାଗିବା, ଅପସନ୍ ସି ଉଚ୍ଚତାରେ ବଢ଼ି ନପାରିବା, ଅପସନ୍ ଡି ଗୋଡ଼ ହାତ ସରୁ ହୋଇଯିବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବାଳ ଧରୁ ଧରୁ ଉପୁଡ଼ିଯିବା। ଏଇଟା ହେଲା ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ। ଆଉ ବାକି ଯଦି ସବୁ ରହିଲା, ବହୁତ ଭୋକ ଲାଗିବା, ଉଚ୍ଚତାରେ ବଢ଼ି ନପାରିବା, ଗୋଡ଼ ହାତ ସରୁ ହୋଇଯିବା, ଏଇଟା ହେଲା ମାରାସ୍ମସ୍ ରୋଗର ଲକ୍ଷଣ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 67 ନମ୍ବର କ୍ୱେଶ୍ଚିନ୍। ତ 67 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟୀକା ଦେବା ଆବଶ୍ୟକ? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର, ଅପସନ୍ ଡି 16 ଥର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦୁଇଥର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 68 number question. 68 number question ଦେଇଛି, ଲୁଣ କେଉଁ ଶ୍ରେଣୀଭୁକ୍ତ? ଅର୍ଥାତ୍ ଲୁଣ କେଉଁ ଶ୍ରେଣୀଭୁକ୍ତ, ଅର୍ଥାତ୍ କେଉଁ ଖାଦ୍ୟସାରରେ ଯାଉଛି? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କୌଣସିଟି ନୁହେଁ। ହେଲା, ତ ଲୁଣ ଆମର କେଉଁଠି ଯାଉଛି? ଲୁଣ ଆମର ଧାତୁ ସାରରେ ଯାଉଛି। ହେଲା, ତାପରେ ଦେଖିବା ଆମର 69 question ଦେଇଛି, ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ଆଦିପ୍ରାଣୀ, ଅପସନ୍ ଡି କବକ। ତାର ସଠିକ୍ ଉତ୍ତର କ'ଣ ହେବ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଭୂତାଣୁ ଜନିତ ରୋଗ। ସ୍ୱାଇନ୍ ଫ୍ଲୁ ଏକ ଭୂତାଣୁ ଜନିତ ରୋଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 70 ନମ୍ବର କ୍ୱେଶ୍ଚିନ୍। 70 ନମ୍ବର ପ୍ରଶ୍ନ ଦେଇଛି, ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? Option A plague, option B malaria, option C filaria, option D କୁଷ୍ଠ ରୋଗ। ତାର ସଠିକ୍ ଉତ୍ତର କ'ଣ ହେବ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପ୍ଲେଗ୍। ହେଲା, ତ ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ ପ୍ଲେଗ୍ ରୋଗ ବ୍ୟାପିବାର ସମ୍ଭାବନା ବେଶୀ ଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 71 number question. 71 question ଦେଇଛି, କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ? କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ? ଅପସନ୍ ଏ ଯକ୍ଷ୍ମା, option B diphtheria, option C polio, option D ଲହରା କାଶ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପୋଲିଓ। ପୋଲିଓଟି ବା ପୋଲିଓ ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା, 70 ନମ୍ବର କ୍ୱେଶ୍ଚିନ୍। ଜଣେ ନିୟମିତ ଭାତ, ଡାଳି, ମାଂସ ତରକାରୀ ଖାଇଲେ ତାର କେଉଁ ଖାଦ୍ୟ ସାର ଅଭାବ ଦେଖାଯିବ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଧାତୁସାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 73 ନମ୍ବର କ୍ୱେଶ୍ଚିନ୍। ତ 73 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ, ଏଠି ଦେଖିନେବା। 73 number question, 73 number question ଦେଇଛି, ଆଜିକାଲି ଅନେକ ପିଲା କମ୍ ବୟସ ଆବଶ୍ୟକତା ଠାରୁ ଅଧିକ ମୋଟା ହୋଇଯାଆନ୍ତି, କାରଣ କ'ଣ? ଅପସନ୍ ଏ ଭାତ, ମାଛ, ମାଂସ, ଅଣ୍ଡା, ରୁଟି ଅଧିକ ଖାଇବାରୁ। ଅପସନ୍ ବି ଦିନରେ 8ରୁ 10 ଥର ଖାଇବାରୁ। ଅପସନ୍ ସି ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଇବାରୁ। ଅପସନ୍ ଡି ଅଧିକ ଥଣ୍ଡା ପାନୀୟ ପିଇବାରୁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଇବାରୁ। କ୍ଲିୟର? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 74 number question. 74 number question ଦେଇଛି, ଜଣେ ବ୍ୟକ୍ତି ଦିନକୁ କେତେ ପରିମାଣର ପାଣି ପିଇବା ଆବଶ୍ୟକ? ଅପସନ୍ ଏ 8ରୁ 12 ଗ୍ଲାସ୍, ଅପସନ୍ ବି 10ରୁ 15 ଗ୍ଲାସ୍, ଅପସନ୍ ସି 10ରୁ 12 ଗ୍ଲାସ୍, ଅପସନ୍ ଡି 10ରୁ 15 ଗ୍ଲାସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 10ରୁ 12 ଗ୍ଲାସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 75 ନମ୍ବର କ୍ୱେଶ୍ଚିନ୍। ତ 75 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଠାରେ ପନିପରିବା ବହୁତ ଦିନ ଧରି ରଖାଯାଇପାରୁଛି? ଅପସନ୍ ଏ ବିଲ, ଅପସନ୍ ସି ରୋଷେଇ ଘର, ଅପସନ୍ ସି ଶୀତଳ ଭଣ୍ଡାର, ଅପସନ୍ ଡି ବଜାର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାରରେ ପନିପରିବାକୁ ବହୁତ ଦିନ ଧରି ରଖାଯାଇପାରିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 76 ନମ୍ବର କ୍ୱେଶ୍ଚିନ୍। ତ 76 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜନ୍ମରୁ 9 ମାସରୁ 12 ମାସ ମଧ୍ୟରେ କେଉଁ ଟୀକା ଦିଆଯାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ମିଳିମିଳା, ଅପସନ୍ ସି ଟିଟାନସ୍, ଅପସନ୍ ଡି ଧନୁଷ୍ଟଙ୍କାର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମିଳିମିଳା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 77 ନମ୍ବର କ୍ୱେଶ୍ଚିନ୍, ଏଟିଏସ୍ର ପୁରା ନାମ କ'ଣ? ପ୍ରଥମ option, option A anti tetanus serum, option B anti tetanus syringe, option C antiseptic cream, option D anti toxoid serum. ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ option A anti tetanus serum. ATS ପୁରା ନାମ ହେଲା ଆଣ୍ଟି ଟିଟାନସ୍ ସିରମ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 78 number question. 78 number question ଦେଇଛି, ନିମ୍ନଲିଖିତ କେଉଁଠାରେ ବା କେଉଁଥିରେ ଭିଟାମିନ୍ କେ ଥାଏ? ଅପସନ୍ ଏ ବନ୍ଧାକୋବି, option B tomato, option C ବାଇଗଣ, ଅପସନ୍ ଡି ଆଳୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ଏ ବନ୍ଧାକୋବି। ବନ୍ଧାକୋବିରେ ଭିଟାମିନ୍ କେ ଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 79 number question. 79 number question ଦେଇଛି, ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କ'ଣ ହୋଇଥାଏ? ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କ'ଣ ହୋଇଥାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଗଳଗଣ୍ଡ, option C typhoid, option D ଅସ୍ଥିବଙ୍କା। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଟାଇଫଏଡ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 80 number question. 80 number question ଦେଇଛି, କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? Option A swine flu, option B ଆଖିଧରା, option C plague, option D malaria. ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ସି ପ୍ଲେଗ୍ ରୋଗ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 81 number question. 81 question ଦେଇଛି, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ମିଳିମିଳା, option C tetanus, option D polio. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଟିଟାନସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 82 number question. 82 number question ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍କୁ ସୂଚାଏ ନାହିଁ? Option A vitamin A, option B vitamin B, option C vitamin E, option D vitamin F. ତ ଏହାର ସଠିକ୍ ଉତ୍ତର ହେଇଯିବ option number D vitamin F. Vitamin ଏଫ୍ଟା ଭିଟାମିନ୍କୁ ସୂଚାଏ ନାହିଁ, ତେଣୁ ଏଠି ଭିଟାମିନ୍ ଲଗେଇବା ନାହିଁ। ତାପରେ ଭିଟାମିନ୍ ଏ କହିପାରିବା, ଭିଟାମିନ୍ ବି କହିପାରିବା, ଭିଟାମିନ୍ ଇ କହିପାରିବା, କିନ୍ତୁ ଭିଟାମିନ୍ ଏଫ୍ ବୋଲି ଆମେ କହିପାରିବା ନାହିଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 83 number question. 83 number question ଦେଇଛି, ଚର୍ମ ଶୁଖିଲା ଦେଖାଯିବା ଲକ୍ଷଣ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? Option A vitamin D, option B vitamin C, option C vitamin B, option D vitamin A. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 84 ନମ୍ବର କ୍ୱେଶ୍ଚିନ୍। ଆଉ 84 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ଅପସନ୍ ଏ ରକ୍ତହୀନତା, option B beriberi, option C rickets, option D scurvy. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସ୍କର୍ଭି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 85 number question. 85 number question ଦେଇଛି, ସର୍ଦ୍ଦି ରୋଗ କେଉଁ ମାଧ୍ୟମରେ ହୋଇଥାଏ?
ଅପସନ୍ ଏ କୀଟପତଙ୍ଗ ମାଧ୍ୟମରେ, ଅପସନ୍ ବି ଦୂଷିତ ଜଳ ମାଧ୍ୟମରେ, ଅପସନ୍ ସି ପ୍ରତ୍ୟକ୍ଷ ସଂସ୍ପର୍ଶରେ, ଅପସନ୍ ଡି ବାୟୁ ମାଧ୍ୟମରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବାୟୁ ମାଧ୍ୟମରେ। ସର୍ଦ୍ଦି ରୋଗ ବାୟୁ ମାଧ୍ୟମରେ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 86 number question. 86 number question ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ବା ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଏ ଆନ୍ତ୍ରିକ ଜ୍ୱର, option B polio, option C ଯକ୍ଷ୍ମା, ଅପସନ୍ ଡି ହଇଜା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ପୋଲିଓ। ପୋଲିଓ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏବଂ ଏହି କ୍ଲାସ୍ର, ଏହି ଭିଡ଼ିଓର ଶେଷ ପ୍ରଶ୍ନ ଦେଖିବା। ଶେଷ ପ୍ରଶ୍ନ ଦେଇଛି 87 ନମ୍ବର କ୍ୱେଶ୍ଚିନ୍। ତ 87 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିନେବା ଏଇଠି। 87, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ଦେବା ଦରକାର? 16 ବର୍ଷ ମଧ୍ୟରେ ବାଧ୍ୟତାମୂଳକ ଭାବେ ଟିଟି ଟୀକା କେତେ ଥର ଦେବା ଆବଶ୍ୟକ? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର, ଅପସନ୍ ଡି ଚାରିଥର। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ଡି ଚାରିଥର। ତ ବର୍ତ୍ତମାନ ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆରମ୍ଭ କରିବା ପୁଣି ଏକ ନୂତନ ଜିକେ କ୍ୱେଶ୍ଚିନ୍ ନେଇ ବା ନୂତନ ଆଦର୍ଶ ବିଦ୍ୟାଳୟ ପ୍ରଶ୍ନପତ୍ର ନେଇ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.